ଆପଣ କେତେବେଳେ କ'ଣ ଅଘଟଣଟା କହିଲେ ସେ ବନ୍ଦ କରିଦେଲା।
ମାନେ 100 କ୍ୟାଜୁଆଲିଟି ଅଛି। ପୁରୀର ଘଟଣା ଏଟା ବହୁତ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱରରେ ସମସ୍ତ ପେସେଣ୍ଟମାନଙ୍କୁ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କାଲି ପୁରୀର ପେସେଣ୍ଟମାନଙ୍କୁ ଦେଖିଥିଲେ। ବର୍ନ ୟୁନିଟ୍ରେ ଚାରି ଜଣ ପେସେଣ୍ଟ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ଆଉ ଦୁଇ ଜଣ କଣ୍ଡିସନ୍ ଟିକେ ବେଟର୍ ଅଛି। ଆଉ ତିନି ଜଣ ଯେଉଁ ପେସେଣ୍ଟ ଅଛନ୍ତି ଜେନେରାଲ ସର୍ଜରୀରେ, ସେମାନେ ଆଫେକ୍ଟେଡ଼ ଅଛନ୍ତି, ଗୋଡ଼ ଫୋଡ଼, ସେମାନେ ଟିକେ ବେଟର୍ କଣ୍ଡିସନରେ ଅଛନ୍ତି। ଏ ଯେଉଁ ସାତ ଜଣ ପେସେଣ୍ଟରୁ ବର୍ନ ୟୁନିଟ୍ ଚାରି ଜଣ ଯେଉଁ ଅଛନ୍ତି ଆଉ ତିନି ଜଣ ସର୍ଜରୀ ଅଛନ୍ତି, ଏଇ ଗୋଟିଏ ଟିମ୍, ମେଡ଼ିକାଲ ଟିମ୍ ଗଠନ କରାଯାଇଛି। ପେସେଣ୍ଟ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କଲୁ, ସେମାନେ ବେଟର୍ ପର୍ସନ୍ ଅଛନ୍ତି। ଦୁଇ ଜଣ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ଯେଉଁମାନଙ୍କର ହାଏଷ୍ଟ ବର୍ନ ଅଛି, ଯେଉଁମାନେ ଆଇସିୟୁରେ ଚାରି ଜଣ ଅଛନ୍ତି। ମୁଁ ଆଇସିୟୁକୁ ବି ଯାଇଥିଲି, ପ୍ରଫେସରଙ୍କ ସହିତ କନସଲ୍ଟ କରୁଥିଲି, ସବୁ ପ୍ରଫେସରମାନଙ୍କ ସହିତ ଆଲୋଚନା କଲି। ସେମାନେ 24 ଆୱାର୍ସ ସେମାନଙ୍କ ପୁରା ନିଘାରେ ଅଛନ୍ତି ସମସ୍ତଙ୍କୁ ରିକଭରି କରିବା ପାଇଁ, କିନ୍ତୁ ଦୁଇ ଜଣ କଣ୍ଡିସନ୍ କ୍ରିଟିକାଲ୍ ଅଛି। ଏସବୁ ଘଟଣା ପରଠୁ ବାଣ ଉପରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଟକଣା ଆଣିଛି, କିନ୍ତୁ ଏ ପବ୍ଲିକ୍ ପ୍ଲେସ୍ ମାନଙ୍କରେ ଆହୁରି କଠୋର କଟକଣା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀଙ୍କ ଉଦ୍ୟମରେ, ସେ ନିଜେ ଚିଫ୍ ସେକ୍ରେଟାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଏଠିକି ବି ଆସିଥିଲେ, ପେସେଣ୍ଟକୁ ଦେଖିଛନ୍ତି ଏବଂ ପୁରୀରେ ଛାନଭିନ କରି ସବୁ ଅନୁଧ୍ୟାନ କଲା ପରେ ଉଚ୍ଚସ୍ତରୀୟ କମିଟି ଏ ଉପରେ ଗଭୀର ଭାବରେ ଚିନ୍ତା କରୁଛି କଠୋର ପଦକ୍ଷେପ ନେବା ପାଇଁ। ଆମେ ସତର୍କତା ଅବଲମ୍ବନ କରିବୁ। ଏଥର କଠୋର ପଦକ୍ଷେପ ନିଆଯିବ ପ୍ରଶାସନିକ ସ୍ତରରୁ। ଯେଉଁ ଘଟଣା ସବୁ ଘଟୁଛି, ଯାହା ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେବ, ସେଥିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ, ରିଲିଜିୟସ୍ ଫେଷ୍ଟିଭାଲ୍, ପବ୍ଲିକ୍ ପ୍ଲେସେସ୍, ଯେକୌଣସି ପବ୍ଲିକ୍ ପ୍ଲେସେସ୍ ମାନେ ଏ ବାଣ ଉପରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ଆସିବ, ଯେଉଁଥିରେ ଧନ ଜୀବନ ସହିତ ସମ୍ପର୍କ ଅଛି। ଆବଶ୍ୟକତା ତ ଟ୍ରିଟମେଣ୍ଟ ପାଇଁ ସମସ୍ତଙ୍କ ଆରେଞ୍ଜମେଣ୍ଟ ଅଛି, ଆଇସିୟୁ ଅଛି, ସବୁ ଅଛି, ସବୁ ପ୍ରକାର ରୋଗୀ ଚିକିତ୍ସା ହେଇପାରିବେ, ସବୁ ପ୍ରକାର ସ୍ତରର ରୋଗକୁ ଆଉ ସେଠି ଆଡ୍ରେସ୍ କରାଯାଇପାରୁଛି। କିନ୍ତୁ ଉଚ୍ଚସ୍ତର ଚିକିତ୍ସା ପାଇଁ ଆମେ ବାହାରକୁ ଆଣୁଛୁ। ସେଥିପାଇଁ ଡିମାର୍କେସନ୍ ଅଛି SCB medical college hospital.